ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗରିକା, ମୁଁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ଏଠି ପଣସ ହେଇଛି ଆଉ ଆମ ଅପା ପାଲ ନେଇକି ଆସୁଛି ଘୋଡ଼େଇବା ପାଇଁ। ଛଣ ଅଛି, ମେଘ ଆସୁଛି ବୋଲି ଅପା ଆସିଛି ଘୋଡ଼େଇବା ପାଇଁ। କୁଟା ଗୁରା ଅଛି ବୋଲି ଏଣା ଆମ ଅପା ଏବେ ପାଲ ନେଇକି ଆସିଲେ ଘୋଡ଼େଇବା ପାଇଁ। ତାଙ୍କୁ ଟିକେ ହେଲ୍ପ କରିଦେବା। ଆଉ ଆମର ଏଠି ପଣସ ବି ହେଇଛି, ଏଇ ଦେଖନ୍ତୁ, ଗୋଟେ ପଣସ ପାଖରେ ଭିତରେ ହିଁ ବହୁତ ଗୁଡ଼ିଏ ପଣସ ହେଇଛି। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ଇଏ ହେଲେ ମୋ ହଜବେଣ୍ଡ। ଏବେ କୁଆଡ଼େ ଯିବ?
କୁଆଡ଼େ ଯାଉଛି, ଟିକେ ବନ୍ଧ ଆଡ଼େ ଟିକେ ବୁଲିକି ଆସେ।
ବନ୍ଧ ଆଡ଼େ ବୁଲିବାକୁ ଯିବ? ବର୍ଷା ଆସୁଛି, ବନ୍ଧ ଆଡ଼େ ବୁଲିବାକୁ। ଆଉ ଇଏ ଆମର ହେଲେ ମୋ ଦି ପୁଅ, ମୋ ଝିଅ। ହାଇ କହିଦିଅ ସମସ୍ତେ। ସିଏ ସବୁବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ଆମ ଟ୍ୱିନ୍ସ ବେବି ଦୁଇଟା ଯାକ ଶୋଇ ପଡ଼ିଛନ୍ତି। ହେଇ ସିଏ ଉଠିଲେ ତାଙ୍କୁ ଦେଖିବେ ଆପଣମାନେ। କିଛି କୁହ।
କ'ଣ? ଆମେ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ମୋ ଟ୍ୱିନ୍ସ ବେବି। ଆ ନାଁ ହେଉଛି ସଲୋନୀ, ଆ ନାଁ ହେଉଛି ରିସ୍ତା, ଆ ନାଁ ହେଉଛି ରୁଦ୍ରାଂଶୀ। ଇଏ ଆମର ଶୋଇ ପଡ଼ିଥିଲା। ମାଉନା, ମାଉନା, ଇଆଡ଼ା ନା, ଇଆଡ଼ା ନା, ହାଏ କହିଦିଅ ନା, ହାଏ କହିଦିଅ, କହିଦିଅ। ଏଠି ଅପା ଆମର ଶାଗ କାଟିକି ରଖିଛି ଆଉ କି ତରକାରୀ ଗୋଟେ କରୁଛି। କି ତରକାରୀ ଅପା ରାନ୍ଧିଛୁ?
କୋବି, ସୁଜୁନା ଛୁଇଁ, ଆଳୁ।
କୋବି, ସୁଜୁନା ଛୁଇଁ, ଆଳୁ। ଅପା କୋବି, ସୁଜୁନା ଛୁଇଁ, ଆଳୁ ରାନ୍ଧିଛି ଆଉ ଶାଗ ବି ଭାଜିବ, ଡାଲି ବୋଧେ କରିଛି। ଡାଲିଟା ହବ, ହେଇନି। ଆଉ ଆମର ଏବେ ବାହାରିଛନ୍ତି ଯିବେ ବୋଲି ଆମ ଛକକୁ, ଆଉ ସେ ସଉଦାପତ୍ର ଭଲ ନେଇକି ଆସିବା। ଆଉ ମୁଁ ଏବେ ଭାତ ବସେଇଛି, ଯାଉଛି କ'ଣ କରିବି ଏବେ ଟିକେ ଡାଲି ଫାଲି କି ଶାଗ ବି ମୁଁ ଭାଜିଥିଲି। ଆଉ ଆମର ତ ପଖାଳ ଖାଇଦେଲୁ ଆଉ ଶାଗ ଭଜା ଲଗେଇକି। ଆଉ ଯାଅ, ଯିବ ତମେ। ସେ ଆସିଲେ ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେ କ'ଣ ଆଣିଲେ କ'ଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ସାଗରିକା ସଉଦା ରଖିବାରେ ପୁରା ବ୍ୟସ୍ତ ଅଛନ୍ତି। ଆମ ଗୁଲୁ ବି ଆଣ୍ଠେଇ ଆଣ୍ଠେଇକା ତା ସାଇଡ଼କି ଯାଉଛି। ଆମ ବାୟା ବି ହେଇ ବୁଲୁଛି।
ନା ଭାଇ, ସାବୁନଟାକୁ କିଏ କାମୁଡ଼ି ଦେଲା? ସାବୁନଟା କିଏ କାମୁଡ଼ି ଦେଲା?
ସେ ସାବୁନଟା, ଲାଇଫବୟ ସାବୁନଟା ଦେହ କାମୁଡ଼ି ଦେଇଛନ୍ତି ଆମ ଗୁଲୁ।
ପୁନଃ ସାବୁନଟାକୁ କାମୁଡ଼ିକି ଚୋପା କରିଦେଇଛି।
ବାୟା ଦେଖ ନାଚ କରୁଛି। ସାଇଜ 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 ଦେଖିଆ କେମିତି ନାଚ ଦେଖି।
ଗୋଟେ ଗୀତ ବନେଇକି ନାଚ।
ଏଇ ସେ ଆମ ଚୁଇନ ବି ହେଇ ନାଚୁଛି ଦେଖନ୍ତୁ।
ଆମ ଗୁଲୁ ମାନଙ୍କୁ ଦେଖ, ଗୁଲୁ ମାନଙ୍କୁ, ଆମ ଗୁଲୁ ମାନଙ୍କୁ ଦେଖ। ଗୁଲୁ ମାନଙ୍କୁ ଦେଖ।
ଦେଖନ୍ତୁ, ଆମ ବାୟା ଗୀତ ଗାଉଛି।
ସିଏ ପୁରା ତେଲୁଗୁ ଗୀତ।
ବର୍ଷା ଜୋରସୋରେ ଆସିଲାଣି, ଏବେ ସବୁ ରଖିଦିଅ ସବୁ।
ଆମ ପିଆଜ ସଉଦା ସବୁ ଆଗ।
ଭାଇଆ, ବର୍ଷା ଉଠିଲାଣି ବୁଝିଲେ।
ଦେଖିବା ଫ୍ରେଣ୍ଡସ୍, ଏବେ ସାଗରିକା କ'ଣ କରୁଛନ୍ତି। ଏବେ ବର୍ଷା ଜୋରସୋର ହେଉଛି। ବର୍ଷା ଜୋରସୋର ହେଉନି, ଧୀରେ ଧୀରେ ହେଉଛି। ବର୍ଷା ଜୋରସୋର ହେବ ବୋଲିକି ଏବେ ହେଉଛି ସାଗରିକା ହେଉଛି କ'ଣ ନେଇକି ଆସୁଛନ୍ତି, ଛଣ ନେଇକି ଆସୁଛନ୍ତି। ବର୍ଷାରେ ହେଉଛି ଓଦା ହେଇଯିବ ବୋଲି ଛଣ ନେଇକି ଆସନ୍ତି। ଆଉ ହଁ, ବହୁତ କହୁଛି ପରିଶ୍ରମ କାମ କରୁଛନ୍ତି। ଦେଖନ୍ତୁ, ଛଣ ଟେକି ନେଇ ପଳାଉଛନ୍ତି। ଏଠି ବାଇଆ ବି ଛଣ ଧରି ନାଚୁଛି। ଏଠି ଦେଖନ୍ତୁ, ଭାଉଜ ବି ଛଣ ଆଣିବା ପାଇଁ ଯାଉଛନ୍ତି। ଏଇ ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁଲୁ ଚୁଇନା ବି ସେଇଠି ବସିଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଛଣ ଗୁରା ହେଉଛି ବର୍ଷାରେ ଓଦା ହେଇଯାଉଛି ବୋଲି ଢଙ୍କା ହେଇଛି। ଏଇଠି ଆଣି ଛଣ ରଖୁଥିଲେ। ଏ ବର୍ଷା ବି ଟିକେ ଟିକେ ପଡ଼ୁଛି। ଦେଖନ୍ତୁ, ବର୍ଷା ଆସୁଛି ବୋଲି ସବୁ ଗୋରୁ ଗାଈ ମାନେ ସେଠି ପଳେଇ ଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନେଉଛନ୍ତି ଆମ ଛଣ କିଳାରେ ପୁରେଇକି। ପଇସା ନେବୁ, ବାହାର ନେଉଛୁ ପଇସା, ବାହାର ନେଉଛୁ ପଇସା।
ବୁଲୁ, କ'ଣ କରୁଛୁ ଏଠି? କ'ଣ କରୁଛ ଲୋ? ହଁ, ଦିଦିର ତୋର ଖେଳୁଛ? ଚୁଇନା, ଦିଦିର ତୋର ଖେଳୁଛ ସତେ ନା ଲୋ ଗୁଲୁ? ଗୁଲୁ, ପାଠ ଲେଖୁଛୁ? ଗୁଲୁ, ଆ ଲେଖୁଛୁ? ଆ ହେ ଆ ଲେଖୁଛୁ। ମୋ ଟ୍ୱିନ୍ସ ବି ଏବେ ଖେଳିବାରେ ବ୍ୟସ୍ତ ଅଛନ୍ତି। ଭାଇ ଆସିକି ତାଙ୍କ ସହିତ ଲାଗିଲା। ମାନ ଏଠି ଖେଳୁଛି। ଭାତ ଖାଇଲ? ଅପା ଏବେ ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି। ଭାଇଆ, ସେଠି କ'ଣ କରୁଛୁ? କ'ଣ କରି ଖେଳୁଛୁ? ମନ୍ଦିର ଚୁଇନା, ଆ ଆ। ବାଇଆ ଖେଳୁଛି, ଇଏ ତାର ଭାଙ୍ଗି ଦଉଛି। ଦି ଜଣ ଯାକ ଭାଙ୍ଗି ଦଉଛନ୍ତି। ସିଏ ବି ମନ୍ଦିର କରୁଛି ତୋ ସହିତ। ଗୁଲୁ, କ'ଣ ଖାଉଛୁ? ଭାଇଆ, ଗୁଲୁ କ'ଣ ଖାଉଛି? ଛଡ଼େଇ ଦେଲୁ, ଛଡ଼େଇ ଦେଲୁ। ସେଗୁଡ଼ା ରଖିଦିଅ। ଏଇ ମାଉନ ଅପା କ'ଣ ଦେଖୁଛୁ? ଏ ଅପା ଇନଷ୍ଟା ଭିଡ଼ିଓ ଦେଖୁଛି।
ଏବେ ଆମର ବାବୁ ଖାଇବାକୁ ବସିଗଲେଣି। କ'ଣ ଖାଉଛ?
ଭାତ ଆଉ ଡାଲି ଆଉ ଶାଗ, ପିଆଜ।
କି ଶାଗ?
ଇଏ ହେଉଛି କଳମ ଶାଗ ଭଜା। କଳମ ଶାଗ ଭଜା, ପିଆଜ, ଡାଲି, ଭାତ। ଆଉ ତମେ ଖାଇବନି?
ଖାଇମି ଆଉ, ତମେ ଖାଇସାର। ଦେ ତାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ଗୁଲୁ ଆଉ ଚୁଇନର ଝଗଡ଼ା। ସେ ତାକୁ ଦଉନି।
ଗୁଲୁ, ଗୁଲୁ, ଚୁଇନାକୁ ଦେ, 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 ଦେ।
ଗୁଲୁ ନା ଚୁଇନ ନେଇକି ପଳେଇଲା, ଦଉନି ତା। ମାରିଆ, ମାରିଆ, ମାରିଆ।
ଗୁଲୁ, ଦେ ଚୁଇନାକୁ।
ଗୁଲୁ, ମାଡ଼ ଖାଇବୁ ଗୁଲୁ। ଏ ଗୁଲୁ ଦେଖ, ନେଇକି ପଳେଇଛି ଖାଇବା ଜିନିଷ। ଆମ ଦଉଛି ଚୁଇନକୁ ଦଉନି। ଚୁଇନ ମନ ଦୁଃଖରେ ବସିଛି ଦେଖନ୍ତୁ। ଗୁଲୁ ନା ଏଇ ଦେଖ। ପାଣି ପିଇବୁ? ହଁ, ଆମ ଚୁଇନ ପାଣି ପିଇବ ସେ ପପୁ। ଆଜିର ବ୍ଲଗ୍ଟି ଆମେ ହେଉଛି ଏଇଠି ଶେଷ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଆମକୁ ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିପାରିବୁ। ଆପଣଙ୍କ ବିନା ଆମେ କିଛି ବି କରିପାରିବୁ ନାହିଁ।
ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବ ଆଉ।